ରାଜଧାନୀରେ ଫୁଟବଲ ଫିଭର। ଆସନ୍ତା 11 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ। ଭୁବନେଶ୍ୱର ସହିତ ଗୋଆ ଓ ମୁମ୍ବାଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗ୍ରୁପ୍ ଏରେ ଥିବା ଆୟୋଜକ ଭାରତ ସହିତ ବ୍ରାଜିଲ, ଆମେରିକା, ମରକ୍କୋ ଟିମ୍ର ସବୁ ଲିଗ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ବ୍ରାଜିଲ ଓ ମରକ୍କୋ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ବ୍ରାଜିଲ ଟିମ୍ ପୂର୍ବରୁ ଆସି ସାରିଥିବା ବେଳେ ମରକ୍କୋ ଟିମ୍ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲକୁ ନିଆଯାଇଥିଲା। ଆଜି ଆମେରିକା ଟିମ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବ୍ରାଜିଲ ଟିମ୍ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ଜୋରଦାର ଅଭ୍ୟାସ ଚଳାଇଛି। ଅନ୍ୟପକ୍ଷରେ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପକ୍ଷରୁ 21 ଜଣିଆ ଦଳ ଘୋଷଣା କରାଯାଇଛି। ଭାରତୀୟ ବାଳିକାମାନେ ମଧ୍ୟ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରୁଛନ୍ତି। 11 ତାରିଖ ରାତି 8ଟାରେ ଆମେରିକା ବିପକ୍ଷ ମ୍ୟାଚ୍ର ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ସେହିପରି 14ରେ ମରକ୍କୋ ଏବଂ 17ରେ ବ୍ରାଜିଲକୁ ଭେଟିବ ଟିମ୍ ଇଣ୍ଡିଆ। ରାଜଧାନୀରେ ଫୁଟବଲ ଫିଭର। ଆସନ୍ତା 11 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ। ଭୁବନେଶ୍ୱର ସହିତ ଗୋଆ ଓ ମୁମ୍ବାଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗ୍ରୁପ୍ ଏରେ ଥିବା ଆୟୋଜକ ଭାରତ ସହିତ ବ୍ରାଜିଲ, ଆମେରିକା, ମରକ୍କୋ ଟିମ୍ର ସବୁ ଲିଗ୍ ମ୍ୟାଚ୍ ଖେଳାଯିବ। ଏଥିପାଇଁ ବ୍ରାଜିଲ ଓ ମରକ୍କୋ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ବ୍ରାଜିଲ ଟିମ୍ ପୂର୍ବରୁ ଆସି ସାରିଥିବା ବେଳେ ମରକ୍କୋ ଟିମ୍ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲକୁ ନିଆଯାଇଥିଲା। ଆଜି ଆମେରିକା ଟିମ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବ୍ରାଜିଲ ଟିମ୍ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ଜୋରଦାର ଅଭ୍ୟାସ ଚଳାଇଛି। ଅନ୍ୟପକ୍ଷରେ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପକ୍ଷରୁ 21 ଜଣିଆ ଦଳ ଘୋଷଣା କରାଯାଇଛି। ଭାରତୀୟ ବାଳିକାମାନେ ମଧ୍ୟ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରୁଛନ୍ତି। 11 ତାରିଖ ରାତି 8ଟାରେ ଆମେରିକା ବିପକ୍ଷ ମ୍ୟାଚ୍ର ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ସେହିପରି 14ରେ ମରକ୍କୋ ଏବଂ 17ରେ ବ୍ରାଜିଲକୁ ଭେଟିବ ଟିମ୍ ଇଣ୍ଡିଆ।